ଗରିବ ଅସହାୟଙ୍କ ଚିକିତ୍ସା ଉଦ୍ଦେଶ୍ୟରେ ଚାନ୍ଦବାଲି ବ୍ଲକର ଓଡିଶା ଜୀବିକା ମିଶନର କାର୍ଯ୍ୟରତ ପ୍ରତି ପଞ୍ଚାୟତର ତଥା ଏମ୍ବିକେ ମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଚାନ୍ଦବାଲି ତହସିଲଦାରଙ୍କ ଜରିଆରେ 35,000 ଟଙ୍କା ଦାନ କରିଛନ୍ତି। କାର୍ଯ୍ୟରତ ତଥା ଏମ୍ବିକେ ମାନେ ନିଜ ନିଜ ପଞ୍ଚାୟତରେ ସାନିଟାଇଜ କରିବା ସହ ଗାଁ ଗାଁ ବୁଲି ଲୋକମାନଙ୍କୁ ମାସ୍କ ବଣ୍ଟନ କରି ଲୋକମାନଙ୍କ ମଧ୍ୟରେ କେମିତି ସାମାଜିକ ଦୂରତା ଅବଲମ୍ବନ କରାଯିବ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ଏମ୍ବିକେ ମାନଙ୍କ ଏହି ମହାନତା ପାଇଁ ତହସିଲଦାର ସେମାନଙ୍କୁ ସାଧୁବାଦ ଦେବା ସହ ଭୂୟସୀ ପ୍ରଶଂସା କରିଛନ୍ତି।
କି ଯେ ଆମେ ଯେଉଁ ରିଲିଫ ଫଣ୍ଡକୁ ଦାନ କରିଲୁ ଓ ମାତ୍ର ସ୍ୱଳ୍ପ କିଛି ଦେଇଛୁ, ଏଇଟା ଗୋଟେ ବଡ଼ ଆକାର ନୁହଁ। କିନ୍ତୁ ଆମର ବଡ଼ ପ୍ରୟାସ ହେଉଛି ଯେ ଆମେ ଗାଁ ଗାଁରେ ଆମର ଯେଉଁ ମା ମାନେ ଅଛନ୍ତି, ସେମାନଙ୍କୁ ସଚେତନ କରାଉଛୁ, ସାମାଜିକ ଦୂରତା ମେଣ୍ଟେନ୍ କରିବା ଶିଖାଉଛୁ, ବାର ବାର 20 ମିନିଟ୍ରେ ଥରେ ହାତ ଧୋଇବା ଶିଖାଉଛୁ। ତ ଘରୁ ଯଦି।